ପାନେ ପାଇବ ଚୀନ। ଜବାବ ଦେବାକୁ ତାଇୱାନ ତୟାର। ଚୀନର ଦାଦାଗିରିକୁ ମୁକାବିଲା କରିବ ତାଇୱାନ। ଏବେ ଚୀନ ବିରୋଧରେ ଛିଡ଼ା ହେଲା ଜାପାନ, ଆଉ ଯୁଦ୍ଧଂ ଦେହିର ଡାକରା ଦେଲେ ମାଲେସିଆ ଏବଂ ଫିଲିପାଇନ୍ସ। ସହାୟତା ଦେବାକୁ ଆଗେଇ ଆସିଲା ଆମେରିକା। ଚୀନର ଦାଦାଗିରି ଆଉ ଚଳିବନି। ବିରୋଧରେ ଏକାଠି ହୋଇଛନ୍ତି ଏସିଆର ପ୍ରମୁଖ ଦେଶ। ଚୀନ ବିରୋଧରେ ଥିବା ଦୀର୍ଘଦିନର ଅସନ୍ତୋଷ ଏବେ ବିସ୍ଫୋରକ ହୋଇଛି। ଦକ୍ଷିଣ ଚୀନ ସାଗରରେ ଚୀନର ଗତିବିଧି ବଢ଼ିଥିବା ବେଳେ ଏହାର ଫାଇଟର ଜେଟ୍ ଗୁଡ଼ିକ ବାରମ୍ବାର ତାଇୱାନ ଆକାଶ ସୀମା ଉଲ୍ଲଂଘନ କରୁଛି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛି ଚୀନ ସାଗର ଚାରିପଟେ ଥିବା ଛୋଟ ଛୋଟ ଦେଶ। ଆଉ ଏତିକି ବେଳେ ଗୋଟିଏ ପାଦ ଆଗକୁ କାଢ଼ି ଚୀନକୁ ବିରୋଧ କରିଛି ତାଇୱାନ। ଏମିତିକି ଚୀନକୁ ମୁଁତୋଡ଼ ଜବାବ ଦେବାକୁ ତାଇୱାନ ସମସ୍ତ ପ୍ରସ୍ତୁତି ମଧ୍ୟ ଚଳାଇଛି। ଜଳ, ସ୍ଥଳ, ବାୟୁସେନା ମିଳିତ ଏକ୍ସରସାଇଜ ବି ଚଳାଇଛନ୍ତି। ଚୀନର ସାମରିକ ଶକ୍ତି ଆଗରେ ତାଇୱାନ ମିଲିଟାରୀ ଛୋଟ ହୋଇଥିଲେ ମଧ୍ୟ ଅତ୍ୟାଧୁନିକ ଆମେରିକୀୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପଇଁତରା ମାରୁଛନ୍ତି ତାଇୱାନ ସେନା। ଯଦି କୌଣସି ସମୟରେ ଚୀନ ନିଜର ସାମରିକ ବଳ ପ୍ରୟୋଗ କରି ତାଇୱାନ ଦଖଲ କରିବାକୁ ଉଦ୍ୟମ କରେ, ତେବେ ଏହାର ମୁକାବିଲା କରିବା ଲାଗି ପ୍ରସ୍ତୁତ ମିଲିଟାରୀଙ୍କୁ ନିର୍ଦ୍ଦେଶ ଦେଇଛି ତାଇୱାନ। ଗତ ସପ୍ତାହ ହେବ ତାଇୱାନ ଲାଇଭ୍ ମିଲିଟାରୀ ଏକ୍ସରସାଇଜ ଚଳାଇଛି। ଏମିତିକି ଯୁଦ୍ଧ ପରଖିବା ଲାଗି ଡମି ବଦଳରେ ପ୍ରକୃତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି। ସ୍ଥଳ, ବାୟୁ ଏବଂ ନୌସେନା ମିଳିତ ଭାବରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ତାଇୱାନର ସାମରିକ ଅଭ୍ୟାସ ଚାଲିଥିବା ବେଳେ ଚୀନ ଦୁଇଟି ଜାହାଜ ଉପକୂଳରେ ସଜାଗ କରି ରଖିଛି। ଏମିତିକି ତାଇୱାନ ଉପରେ ଶକ୍ତି ପ୍ରୟୋଗ କରିବାକୁ ଚୀନ ମଧ୍ୟ ଧମକ ଦେଇଛି। ତାଇୱାନ ଏକ ସ୍ୱାଧୀନ ଗଣତାନ୍ତ୍ରିକ ଦେଶ ହୋଇଥିବା ସତ୍ତ୍ୱେ ଚୀନ ଏହାକୁ ନିଜର ବୋଲି ଦାବି କରି ଆସୁଛି। ୟୁହାନ ବଂଶ ଏକଦା ତାଇୱାନରେ ଶାସନ କରୁଥିଲେ। ଏଥିପାଇଁ ତାଇୱାନକୁ ଚୀନ ନିଜର ଦାବି କରୁଥିବାର ବିବାଦ ମୁଣ୍ଡ ଟେକିଛି। ଦକ୍ଷିଣ ଚୀନ ସାଗର ଉପରେ ଚୀନର ପ୍ରଭୁତ୍ୱକୁ ଆମେରିକା ଅଗ୍ରାହ୍ୟ କରିଛି। ଏବେ ୱାଶିଂଟନ ଏବଂ ବେଜିଂ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏମିତିକି ଚୀନର ଦାଦାଗିରିକୁ ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ଆମେରିକା। ନିଜର ଦୁଇଟି ଯୁଦ୍ଧ ଜାହାଜ ୟୁଏସ୍ ନିମିଜ୍ ଏବଂ ୟୁଏସ୍ ରୋନାଲ୍ଡ ରେଗାନକୁ ମୁତୟନ କରିଛି। ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କୁ ସମର୍ଥନ ଜଣାଇ ଆମେରିକା ନିଜର ଯୁଦ୍ଧପୋତ ପଠାଇବା ପରେ ଜାପାନ, ମାଲେସିଆ ଏବଂ ଫିଲିପାଇନ୍ସ ପରି ଦେଶ ଚୀନ ବିରୋଧରେ ସ୍ୱର ଉତ୍ତୋଳନ କରିଦେଇଛନ୍ତି, ଯାହାକି ଚୀନ ପାଇଁ ସମସ୍ୟା ସୃଷ୍ଟି କରିଛି। ଦକ୍ଷିଣ ଚୀନ ସାଗରରୁ ଓହରି ଯିବାକୁ ପ୍ରମୁଖ ରାଷ୍ଟ୍ରସମୂହ ଦାବି କରୁଥିବା ବେଳେ ଚୀନ କିନ୍ତୁ ଏହାକୁ ମାନିବାକୁ ଅରାଜି। ତାଇୱାନ ପରେ ଏବେ ମାଲେସିଆ ମଧ୍ୟ ଚୀନର ନାଲିଆଖିକୁ ବିରୋଧ କରିଛି। ଏମିତିକି ଚୀନକୁ କୂଟନୈତିକ ସ୍ତରରେ ବିରୋଧ ଜଣାଇଛି କୁଆଲାଲମ୍ପୁର। ସେହିପରି ଇଣ୍ଡୋନେସିଆ ମଧ୍ୟ ଚୀନକୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଇଛି। ତାଇୱାନର ବିରୋଧ ପରେ ଏବେ ଆଗକୁ ଆସିଛନ୍ତି ଜାପାନ, ମାଲେସିଆ ଏବଂ ଫିଲିପାଇନ୍ସ। ଚୀନର ଦାଦାଗିରିକୁ ମୁକାବିଲା କରିବାକୁ ସୀମାରେ କ୍ଷେପଣାସ୍ତ୍ର ସଜାଇ କରି ରଖିଛି ଜାପାନ। ଜାପାନର ଏକ ଦ୍ୱୀପକୁ ଚୀନ ନିଜର ବୋଲି କହିବା ପରେ ଏମିତି ବିବାଦ ମୁଣ୍ଡ ଟେକିଛି। କେବଳ ଭାରତ ସହିତ ନୁହେଁ, ଚୀନ ନିଜର ପଡ଼ୋଶୀମାନଙ୍କ ଉପରେ ଦାଦାଗିରି ଦେଖାଉଛି। ଗଲୱାନରେ ଭାରତର ଦୃଢ଼ ଜବାବ ପରେ ଅନ୍ୟ ଏସୀୟ ଦେଶମାନେ ମଧ୍ୟ ଚୀନ ବିରୋଧରେ ସ୍ୱର ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।